ଆଳୁ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ତେବେ ଆଳୁରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ତିନି ପ୍ରକାରର ନୂଆ ଆଇଟମ୍। ଆଳୁର ଏ ରେସିପିଟି କ୍ୱିକ୍ ବନିବା ସହିତ ବହୁତ ହି ଟେଷ୍ଟି ରହିବ। ନମସ୍କାର, ଆପଣଙ୍କୁ କାକୁଡ଼ିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ 5ରୁ 6ଟି ବଡ଼ ଆଳୁକୁ ସିଝେଇକି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ସିଝା ଆଳୁ ନେବା ଫଳରେ ଏ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏବେ ଏହି ଆଳୁରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବା ଫଳରେ ଆଳୁର କଲର୍ ବହୁତ ସୁନ୍ଦର ଆସିବ ଆଉ ଦେଖିବାକୁ ବି ଭଲ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆଳୁଟିକୁ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇରେ ରଖିକି ଏହାକୁ ଭାଜିବେ, ଯେପରି ଆଳୁଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେବ। କିଛି ସମୟ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟିକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଆଳୁଟିକୁ ଯେତେ ଭଲରେ ଭାଜିବେ, ଆଳୁର ଟେଷ୍ଟ ସେତେ ବଢ଼ିଆ ଆସିବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏବେ ଚାଲନ୍ତୁ ସେଇ କଡ଼େଇରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ବାଉଲ ଭର୍ତ୍ତି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରର ପରିମାଣ ଟିକେ ଅଧିକ ଲାଗିବ। এই ଭୃସଙ୍ଗ ପତ୍ର ହିଁ ଆଳୁର ଟେଷ୍ଟଟିକୁ ପୁରାପୁରି ୟୁନିକ୍ ବନେଇବ, ତେଣୁ ଭୃସଙ୍ଗ ପତ୍ରର ପରିମାଣ ଟିକେ ଅଧିକ ରଖିବେ। ଏଠି ଦେଖନ୍ତୁ, ଏବେ ଆମେ ହାଇ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜିବା। କିଛି ସେକେଣ୍ଡ ଗଲା ପରେ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭୃସଙ୍ଗ ପତ୍ରଟି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ଗିନା ଉପରକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସେଇଥିରେ ଦୁଇଟି କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ଆମେ ଏଥିରେ ଦେବା ଗୋଟେ ଟୁଇଷ୍ଟ। ଏଠି ଦେଖନ୍ତୁ, ଭାଜିକି ରଖିଥିବା ଭୃସଙ୍ଗ ପତ୍ରଟିକୁ ଏବେ ଆମେ ଏଇ ଟମାଟୋରେ ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ଟମାଟୋକୁ ମୁଁ ଫାଇନ୍ ପେଷ୍ଟ କରିକି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପକୁ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ କିଛି ରିଫାଇଣ୍ଡ ତେଲ ନେଇଛି ଆଉ ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କିଛି ବିରି ଡାଲି ପକେଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଆଉ କିଛି ହେଙ୍ଗୁ ପକାଇ ନେବେ। ତା ସହିତ କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇବେ, ଏହାର ବାସ୍ନା ବହୁତ ବଢ଼ିଆ ଆସିବ ଏଥିରେ। ଏବେ ଏଥିରେ ଦୁଇଟି ବଡ଼ ସାଇଜର ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ଏଥିରେ ପକାଇ ନେବେ। ପିଆଜର ପରିମାଣ ଟିକେ ଅଧିକ ରଖିବେ, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ପିଆଜକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଦୁଇ ଡେମ୍ଫ ଭୃସଙ୍ଗ ପତ୍ରକୁ ଛିଣ୍ଡେଇକି ପକାଇ ନେବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟିକୁ ମୁଁ ହାଲକା ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଭାଜିଛି। ଆଠୁ ଆଉ ବେଶୀ ଭାଜିବେନି, ନହେଲେ ପିଆଜର ମିଠା ଟେଷ୍ଟ ପଳେଇଯିବ। ଏବେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋ ଆଉ ଭୃସଙ୍ଗ ପତ୍ରର ମସଲାଟିକୁ ଆଡ଼୍ କରିବା। ମସଲାର କଲର୍ ପୁରାପୁରି ୟୁନିକ୍ ଲାଗୁଛି ନା? ଏହାର ଟେଷ୍ଟ ବି ପୁରାପୁରି ୟୁନିକ୍ ହେବ ଆଉ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ତା ସହିତ ପକାଇ ନେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। କଲର୍ ପାଇଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଉ ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାରେ ଦେଇଦେଇଛି। ଟିକେ ପାଣି ଦେଇକି କଷିବା ଫଳରେ ମସଲାଟି ଭଲ ଭାବରେ କଷି ହେବ। ଏଠି ଦେଖନ୍ତୁ, ଏବେ ଆମେ ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାଟି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ, ମସଲାଟି ବଢ଼ିଆ ଭାବରେ କଷି ହେଇଗଲା ପରେ ଏଥିରେ ଭାଜିକି ରଖିଥିବା ଆଳୁଟିକୁ ପକାଇବେ। ଏବେ ଆଳୁଟିକୁ ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରିବେ। ଏଇଠି ଦେଖନ୍ତୁ, ମସଲା ସହିତ ଆଳୁଟିକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଯେହେତୁ ଏଟା ସିଝା ଆଳୁ ଆଉ ଆଳୁ ପାଣିଟିକୁ ସୋକ୍ କରିବ, ତେଣୁ ଟିକେ ଅଧିକ ପରିମାଣରେ ପାଣି ଦେଇଦେବେ। ମୁଁ ଏହାର ଗ୍ରେଭିଟିକୁ ଟିକେ ଅଧିକ ରଖିଛି, ତେବେ ଆପଣଙ୍କର ପସନ୍ଦ, ଯଦି ଆପଣ ଏହାକୁ ଟିକେ ଶୁଖିଲା ଶୁଖିଲା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିର ପରିମାଣ ଟିକେ କମ୍ କରିକି ଦେବେ। ଏଠି ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଘୋଡ଼େଇକି ଜଷ୍ଟ 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ତରକାରୀଟି ଫୁଟିଲା ପରେ ଏହାର କଭର ଖୋଲିକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏଇ ତରକାରୀର ବାସ୍ନାରେ ପୁରାପୁରି ଘର ସାରା ମହକି ଯାଉଛି। ଆପଣ ଥରେ ଏହାକୁ ତିଆରି ନ କଲେ ଜମା ବି ଜାଣିପାରିବେନି। ଏଠି ଦେଖନ୍ତୁ, ଏବେ ଆମେ ଏହାର ଟେଷ୍ଟଟିକୁ ଏନହାନ୍ସ କରିବା ପାଇଁ ଏଥିରେ ଗୋଟେ ବଡ଼ ଚାମଚ ତେନ୍ତୁଳିର ରସ ପକାଇବା। ତା ସହିତ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ଆଉ ତେନ୍ତୁଳିର ରସ ଏଇ ମସଲା ଆଳୁର ଟେଷ୍ଟଟିକୁ ପୁରାପୁରି ବଢ଼େଇଦେବ। ଫାଇନାଲି ଏବେ ଏଥିରେ କିଛି କଞ୍ଚା ଲଙ୍କା ପକାଇକି ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତରକାରୀଟି 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଏହାକୁ ଗରମା ଗରମ ରୁଟି, ପରଟା କିମ୍ବା ପୁରୀ ସହିତ ସର୍ଭ କରିବେ। ପୁରାପୁରି ୟୁନିକ୍ ଟେଷ୍ଟର ଆଳୁ ମସଲା ରେଡ଼ି। ତେବେ ଏହାକୁ ନିଶ୍ଚିତ ଭାବରେ ତିଆରି କରନ୍ତୁ। ତେବେ ପୁଣି ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବା ପାଇଁ ଚାଲନ୍ତୁ ଗୋଟେ ଟେଷ୍ଟି ଆଉ ହେଲ୍ଦି ଆଇଟମ୍ଟେ ତିଆରି କରିବା। ତିଆରି କରିବା ଯେତିକି ସହଜ, ଖାଇବାକୁ ବି ସେତିକି ଟେଷ୍ଟି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ କଡ଼େଇରେ ନେଇଯିବା କିଛି ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଜିରା ପକାଇବା। ତାପରେ ଏଥିରେ ଦେଇଦେବା ଦୁଇଟି କାଟିକି ରଖିଥିବା ପିଆଜ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ପିଆଜକୁ ଏକଦମ ବଡ଼ ବଡ଼ ଖଣ୍ଡ କରିକି କାଟିଛି। ଏବେ ଏଥିରେ ଦେଇଦେବା ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କିଛି ରସୁଣ ଆଉ କୋରିକି ରଖିଥିବା କିଛି ଅଦା। ଆପଣ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ମଧ୍ୟ ନେଇପାରିବେ। ତେବେ ସୁବିଧା ପାଇଁ ମୁଁ ଗ୍ରେଟରରେ ଅଦାକୁ କୋରି ନେଇଛି। ଏଇ ଅଦା, ରସୁଣ ଆଉ ପିଆଜକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା। ଏବେ ଆମେ ଏଇ ପିଆଜ, ରସୁଣ ଆଉ ଅଦାରେ ପକାଇ ନେବା କିଛି ଆଳୁ। ଏଠି ଦେଖନ୍ତୁ, 6ରୁ 7ଟି ବଡ଼ ବଡ଼ ଆଳୁକୁ ମୁଁ ଏଭଳିଆ କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅନୁଯାୟୀ ଆଳୁର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଆଳୁକୁ ପ୍ରଥମେ କାଟିକି ଭଲ ଭାବରେ ଧୋଇ ନେବେ। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏବେ ଆମେ ଆଳୁକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କଲର୍ ପାଇଁ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଆମେ ଆଳୁକୁ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ମୁଁ ଆଳୁକୁ ଘାଣ୍ଟି ନେଇଥିଲି। ଆଉ ଏଠି ଦେଖନ୍ତୁ, ଆଳୁଟି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି। ଆଳୁକୁ ଆପଣ ଏଭଳିଆ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଏଠି ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପକାଉଛି 2ରୁ 3ଟି କାଟିକି ରଖିଥିବା ଟମାଟୋ। ତା ସହିତ 3ରୁ 4ଟି କାଟିକି ରଖିଥିବା କଞ୍ଚା ଲଙ୍କା ପକାଉଛି। ଲଙ୍କା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ତା ସହିତ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ପକାଇଛି, ତେଣୁ ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ କଭର କରିକି ଛାଡ଼ିଦେବା ଆଉ କିଛି ସମୟ ପାଇଁ। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ମଧ୍ୟ ସଫ୍ଟ ହେଇଗଲାଣି ଆଉ ବଢ଼ିଆ ଭାବରେ ଆଳୁ ସହିତ ମିଶିଗଲାଣି। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆପଣ ଆଳୁଟିକୁ ଘାଣ୍ଟି ନେଉଥିବେ, ନହେଲେ ତଳପଟୁ ଲାଗିଯିବାର ଚାନ୍ସ ଅଛି। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁଟି ମଧ୍ୟ 90% ସଫ୍ଟ ହେଇଗଲାଣି। ଆଉ ଯେତିକି ବାକି ଅଛି ପରେ ବଢ଼ିଆ ଭାବରେ ସିଝିଯିବ। ଏବେ ଆମେ ଏଥିରେ କିଛି ସ୍ପେସିଆଲ ମସଲା ପକାଇବା। ଏବେ ଆମେ ଏଥିରେ 2 ଚାମଚ ଚିକେନ ମସଲା କିମ୍ବା ଗରମ ମସଲା ପାଉଡ଼ର ପକାଇ ନେବା। ଆପଣଙ୍କ ପାଖରେ ଯେଉଁ ମସଲା ଆଭେଲେବୁଲ୍, ସେଟା ଆପଣ ପକାଇ ପାରିବେ। ଏବେ ଏଥିରେ 1 ଚାମଚ ଧନିଆ ପାଉଡ଼ର ପକାଇବା। ମନେ ରଖିବେ, ଧନିଆ ପାଉଡ଼ର ସବା ଲାଷ୍ଟରେ ଆଡ଼୍ କରିବେ। ଧନିଆ ପାଉଡ଼ରର ଫ୍ଲେଭର ପୁରା ୟୁନିକ୍ ହେଇଥାଏ, ତେଣୁ ଏହାକୁ ଲାଷ୍ଟରେ ଆଡ଼୍ କରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଳୁର ଟେକ୍ସଚରଟିକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଡିଲିସିୟସ୍ ହେଇଥିବ ଏଇଟା। ଏବେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗଟିକୁ ପକାଇ ନେବା। ଏଠି ମୁଁ 3 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ପାଳଙ୍ଗ ଶାଗ ପକାଇଲା ପରେ ଏହାକୁ ଆଉ ଘାଣ୍ଟିବା ଆବଶ୍ୟକତା ନାହିଁ। ଜଷ୍ଟ ଗୋଟେ ଲିଡ୍ ସାହାଯ୍ୟରେ ଏହାକୁ କଭର କରିନେବେ। ଏଟା ଆପେ ଆପେ ନଇଯିବ।
କିଛି ସମୟ ପାଇଁ ମୁଁ ଏହାକୁ ଛାଡ଼ି ଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାଳଙ୍ଗ ଶାଗରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଆଳୁ ଆମର 90% ସିଝି ଯାଇଥିଲା, ଆଉ ବାକି ଯେତିକି ବି ସିଝି ନଥିଲା, ଏଇ ପାଳଙ୍ଗ ଶାଗର ଯେଉଁ ପାଣି ବାହାରିବ ସେଇଥିରେ ଏକଦମ ବଢ଼ିଆ ଭାବରେ ସିଝିଯିବ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଜମା ବି ଲୋ କରିବେନି। ଏଇ ହାଇ ଫ୍ଲେମ୍ରେ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏବେ ଆମେ ହାଇ ଫ୍ଲେମ୍ରେ ଏହାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ହାଇ ଫ୍ଲେମ୍ରେ ମୁଁ ଏହାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ପାଳଙ୍ଗ ଶାଗର ଏଇ ରେସିପିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ରୁଟି, ପରଟା କିମ୍ବା ପୁରୀ ସହିତ ମଧ୍ୟ ଆପଣ ଏହାକୁ ଖାଇପାରିବେ। ପିଲାମାନେ ଶାଗ ଖାଇବା ପାଇଁ ଇଚ୍ଛା କରନ୍ତିନି, ତେବେ ଏଇଟା ହେଉଛି ପିଲାଙ୍କ ପାଇଁ ବେଷ୍ଟ ଅପସନ୍। ପିଲାମାନେ ବି ଖୁସିରେ ଏହାକୁ ଖାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ଅଳ୍ପ କିଛି ଧନିଆ ପତ୍ର କାଟିକି ପକାଇ ପାରିବେ। ମୁଁ ଏଥିରେ କିଛି ବି ପକାଇନି। ଏଇଟା ଏମିତି ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଏବେ ଚାଲନ୍ତୁ ତିଆରି କରିବା ପିଲାଙ୍କ ଟିଫିନ୍ ବକ୍ସରେ କିମ୍ବା ଡିନରରେ ଦେବା ପାଇଁ ଗୋଟେ କ୍ୱିକ୍ ଆଇଟମ୍। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଜିରା ଆଉ ଅଳ୍ପ କିଛି ସୋରିଷ ଦେଇଦେବେ। ଭଲ ବାସ୍ନା ଆଣିବା ପାଇଁ ଏଥିରେ 2 ପିଞ୍ଚ ହେଙ୍ଗୁ ଦେଇଦେବେ। ବିନା ପିଆଜ ରସୁଣର ରେସିପିରେ ହେଙ୍ଗୁର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏସବୁ ଗୋଟା ମସଲା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଧୋଇକି ରଖିଥିବା ଆଳୁକୁ ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ଏବେ ଆମେ ପ୍ରଥମେ ଆଳୁରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିକି ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ କଭର୍ କରିକି ପ୍ରାୟ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁଟି ହାଲକା ଭାବରେ ଟିକେ ଭାଜି ହେଇଯାଇଛି। ଏବେ ଆମେ କଢ଼େଇର ମଝିରେ ଟିକେ ଗ୍ୟାପ୍ କରିନେବା। କଢ଼େଇର ମଝିରେ 2 ବଡ଼ ଚାମଚ ପାଣି ଦେଇଦେବେ। ପାଣି ଦେଲା ପରେ ଏହାକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିଦେବେ। ପ୍ରାୟ 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ନେଉଛି। ଏମିତି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଘୋଡ଼େଇ ଦେବେ, ତାହେଲେ ଦେଖିବେ ଆଳୁଟି ବହୁତ ହି ଶୀଘ୍ର ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁଟି କେତେ ଜଲ୍ଦି ସିଝିଗଲା। ମାତ୍ର 2 ମିନିଟ୍ ଭିତରେ ଆଳୁ ସିଝିକି ପୁରାପୁରି ରେଡ଼ି ହେଇଯିବ। ଏ ଆଳୁର ସ୍ୱାଦଟିକୁ ବଢ଼ାଇବା ପାଇଁ ଏବେ ଆମେ ଏଥିରେ 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଏଥିରେ ଟେଷ୍ଟ ପାଇଁ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା। ତା ସହିତ ଆଉ ଅଳ୍ପ କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା ଆଉ ଦେଇଦେବା 1 ଚାମଚ ଗରମ ମସଲା ପାଉଡ଼ର। ଆପଣଙ୍କୁ ଯେଉଁ ମସଲା ପସନ୍ଦ, ଆପଣ ସେ ମସଲା ଏଥିରେ ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲା ଗୁଡ଼ିକର ଫ୍ଲେଭର ଯେପରି ଆଳୁ ଭିତରକୁ ଭଲ ଭାବରେ ପଶିଯିବ, ସେଇଥିପାଇଁ ଆମେ ଏହାକୁ ଘୋଡ଼େଇକି ପ୍ରାୟ 1 ମିନିଟ୍ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁର କଲର୍ ଆଉ ଟେକ୍ସଚର୍ ଆପଣ ଦେଖିକି ଜାଣିପାରୁଥିବେ। ବ୍ରେକଫାଷ୍ଟରେ ହେଉ ବା ଡିନରରେ ହେଉ, ଆପଣ ଏହାକୁ ତିଆରି କରିକି ଖାଇପାରିବେ। ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ପୁଣି ଦେଖାହେବା, ରହିଲି, ଧନ୍ୟବାଦ।